ଗତ 2018 ମସିହାରେ ଗୋପାଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଡାକକୋଟା ଗ୍ରାମର ପାତ୍ରମାଳି ପାହାଡ଼ ଝରଣାରୁ ଗାଁର ଗୁଡ଼ିପଡ଼ା, ଗୌନ୍ତିଆପଡ଼ା ଓ ଚକବନ୍ଦୀପଡ଼ା ଏହି ତିନୋଟି ପଡ଼ାବାସୀଙ୍କ ନିମନ୍ତେ ଏହି ଝରଣାରୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ଆରମ୍ଭ କାର୍ଯ୍ୟ ଚାଲିଥିଲା। ଏହି କାମରେ ଡାକକୋଟା ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ବିଭିନ୍ନ ପ୍ରକାରର କାମ କରିଥିଲେ। କିନ୍ତୁ ପରିତାପର ବିଷୟ, ଗୋପାଳପୁର ପଞ୍ଚାୟତ ବିଭାଗର ଅବହେଳା ଯୋଗୁଁ ଆଜକୁ ପ୍ରାୟ 4 ବର୍ଷ ବିତିଗଲାଣି, ଗାଁକୁ ପାନୀୟ ଜଳ ବୁନ୍ଦାଏ ପହଞ୍ଚି ପାରିନାହିଁ। କାମ ସମ୍ପୂର୍ଣ୍ଣ ନ ହୋଇ ଅଧାରେ ପଡ଼ି ରହିଛି। ଠିକ୍ ସେଭଳି ଏହି କାମରେ ନିୟୋଜିତ ଥିବା ଶ୍ରମିକକୁ ମଧ୍ୟ ପଞ୍ଚାୟତ ବିଭାଗ ଟଙ୍କାଟିଏ ମଧ୍ୟ ପ୍ରାପ୍ୟ ହୋଇନାହିଁ।
କେ ପଇସା ସେ ଦି ନାଇଁ କି ପାଣି ସେ ନାଇଁ ଦି ଯେ ଆମକେ ପଞ୍ଚାୟତରେ ଗଲାକେ ସେ ସରପଞ୍ଚ ବି ମୁଇଁ ଜାନି ନାଇଁ ଆରି ଭେଲ ଡବ୍ଲୁ ପାଖେ ଯାଅ ବୋଲୁଛେ। ଭେଲ ଡବ୍ଲୁ ପାଖ ଗଲେ ବି ସେ ସରପଞ୍ଚ କେ ଦେଖାଉଛେ। ତ ଆମେ ପଇସା ସେ ନାଇଁ କି ପାଣି ସେ ନାଇଁ ବୋଲିକରି 4 ବର୍ଷ ଜଗିଦେଲୁ ଆଜ୍ଞା। ଆମକେ ପଇସା ଏକା ଦରକାର ଆରି ଲକଡାଉନ କେ ଆମେ ଘେନି ଚିନି ଖାଇବୁ ବୋଲିକରି ଆମେ ଆଜ୍ଞା ପାଖେ ଜଣାଇବୁ ବୋଲିକରି ଆମେ ଆସିଲୁ।
ଆଜ୍ଞା, ପାଣି ପଞ୍ଚାୟତ ନାଇଁ କହିଲେ ଯେ ପାଣି ଆଣିଦେବୁ ବୋଲିକରି କାମ ଲଗେଇଦେଲେ। 4 ବର୍ଷ ହେଇଗଲା, ପାଣି ସେ ନାହିଁ କି ପଇସା ସେ ନାହିଁ। ହେଟା ଲାଗି ବ୍ଲକ ନାମ ଆଇଛୁ। ତାଙ୍କର ସରପଞ୍ଚ ପାଖେ ଗଲେ ତ ମୋର ପାଖେ କାଁ କରି ଆଉଛ, ମୁଇଁ କେନର ପଇସା ଦେବି ବୋଲିକରି କହୁଛେ ଆଜ୍ଞା। ଆମେ କେନର ପଇସା ଆମେ ପାଇବୁ? ସେ ତ
ଆମକେ ପଇସା ଏକା ଦରକାର, ପାଣି ବି ଦରକାର ନାହିଁ।
ହେଲେ ତମେ ଆଜି କାଇଁ ଆଇଛ ଏଇଟା ବ୍ଲକକୁ?
ବ୍ଲକ କେ ଆସିଛୁ।
କାଣା ଲାଗି ଆଇଛ? କାଣା ତମେ କାହାକେ ଭେଟବା ଲାଗି?
ବିଡିଓ ଆଜ୍ଞା ପାଖେ ଜଣାଇବୁ ବୋଲେ ଆସିଲୁ।
ଏଭଳି ଏକ ମିଳିତ ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାକକୋଟା ଗ୍ରାମର ଶ୍ରମିକ। ବୁଧବାର ଏନେଇ ଥୁଆମୂଳ ରାମପୁର ବିଡିଓଙ୍କୁ ଅବଗତ ପାଇଁ ଲିଖିତ ଅଭିଯୋଗ ପତ୍ର ଦେବା ପାଇଁ ଗ୍ରାମରେ ଅନେକ ପୁରୁଷ ଓ ମହିଳା ପଞ୍ଚାୟତ ସମିତି ଆଗରେ ପହଞ୍ଚିଥିଲେ। କିନ୍ତୁ ବିଡିଓଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିକୁ ମୁଖ୍ୟ କିରାଣୀଙ୍କୁ ଏହି ଅଭିଯୋଗ ପ୍ରଦାନ କରାଯାଇଥିଲା। ଏହି କାମର ଅଟକଳ ମୂଲ୍ୟ କେତେ ତାହା ମଧ୍ୟ ଗ୍ରାମବାସୀ ଜାଣିନାହାନ୍ତି। ମଜୁରୀ ପାଇବା ପାଇଁ ବାରମ୍ବାର ଗୋପାଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କଥାକୁ ଗ୍ରହଣ କରୁନଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଶ୍ରମିକ। ବ୍ଲକ ସହକାରୀ ଯନ୍ତ୍ରୀ ବାଞ୍ଛାବଟ ପାଣ୍ଡେ ଏହି ଅଭିଯୋଗ ଉପରେ ତୁରନ୍ତ ତଦନ୍ତ କରାଯାଇ ଶ୍ରମିକଙ୍କ ପାଉଣା ପ୍ରଦାନ କରାଯିବ ବୋଲି ଅଭିଯୋଗକାରୀ ଶ୍ରମିକକୁ କହିଥିଲେ। ଏହି କାମର ଉଚ୍ଚସ୍ତରୀୟ ତଦନ୍ତ କରି ଅତିଶୀଘ୍ର ଶ୍ରମିକକୁ ମଜୁରୀ ପ୍ରଦାନ କରାଯିବା ନେଇ ସାଧାରଣରେ ଦାବି ହୋଇଛି। ଥୁଆମୂଳା ରାମପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।